ଅର୍ଗସ ମହାପ୍ରଭାବ ଫୈଜ ରେହମାନ ବିରୋଧରେ ବଡ଼ ଆକ୍ସନ। ବନ୍ଦ ହେବ ଧର୍ମାନ୍ତରୀକରଣ ଫ୍ୟାକ୍ଟ୍ରି, ବନ୍ଦ ହେବ ଗଜପତି ଡ୍ରିମ୍ ସେଣ୍ଟର ହଷ୍ଟେଲ। ବିନା କୌଣସି ଅନୁମତିରେ ବେଆଇନ ଭାବରେ ଚାଲିଛି ହଷ୍ଟେଲ, ବନ୍ଦ କରିବ ଗଜପତି ଜିଲ୍ଲା ପ୍ରଶାସନ। ଡ୍ରିମ୍ ସେଣ୍ଟର ନାଁରେ ଚାଲିଛି ହଷ୍ଟେଲ। ସରକାରଙ୍କ ବିନା ଅନୁମତିରେ ହଷ୍ଟେଲ ଚାଲିଥିବା ଯୋଗୁଁ ଜିଲ୍ଲା ଶିକ୍ଷା ଅଧିକାରୀ, ଡିଡବ୍ଲ୍ୟୁଓ, ଡିସିପିଓ, ସିଡବ୍ଲ୍ୟୁସି, ଡିଏସ୍ଡବ୍ଲ୍ୟୁଓ ସହିତ ପାରଳାଖେମୁଣ୍ଡି ପୋଲିସ ହଷ୍ଟେଲରେ ପହଞ୍ଚିଛନ୍ତି, କାଗଜପତ୍ର ଯାଞ୍ଚ କରୁଛନ୍ତି। ଏନ୍ସିପିସିଆର୍ ନିୟମ ନ ମାନି ହଷ୍ଟେଲ ଚାଲିଥିଲା, ଯାହାକୁ ଆଜି ବନ୍ଦ କରିବ ଜିଲ୍ଲା ପ୍ରଶାସନ। ଓଡ଼ିଶାର 22ଟି ଜିଲ୍ଲାରେ ଫୈଜ ରେହମାନ ଚଳାଇଛି ଧର୍ମାନ୍ତରୀକରଣ ଫ୍ୟାକ୍ଟ୍ରି, ବେଆଇନ ହଷ୍ଟେଲ ଖୋଲାଯାଇଛି। ଏହା ବାବଦରେ ପର୍ଦ୍ଦାଫାଶ କରିଥିଲା ଅର୍ଗସ। କେତେକ ଜିଲ୍ଲାରେ ହଷ୍ଟେଲ ବନ୍ଦ କରାଯାଇଥିବା ବେଳେ ଆଜି ଆକ୍ସନ ମୋଡକୁ ଆସିଛି ଗଜପତି ପ୍ରଶାସନ। ପିଲାଙ୍କୁ ଶିକ୍ଷା ଏବଂ ହଷ୍ଟେଲ ସୁବିଧା ନାଁରେ ଫୈଜ ରେହମାନ ନାମକ ଏକ ବ୍ୟକ୍ତି ସାରା ଓଡ଼ିଶାରେ ଏ କେଳେଙ୍କାରୀ ଚଳାଇଛି। ସରଳ ନିରୀହ ଆଦିବାସୀ ପିଲାଙ୍କୁ ଜବରଦସ୍ତ ଧର୍ମାନ୍ତରୀକରଣ କରାଯାଉଥିବା ପ୍ରମାଣ ସାମ୍ନାକୁ ଆସିଛି ଏବଂ ଇଏ ହେଉଛି ଗଜପତି ଜିଲ୍ଲା ଡ୍ରିମ୍ ସେଣ୍ଟର, ଆଜି ଯାହା ବନ୍ଦ ହେବାକୁ ଯାଉଛି। ହାପି ହୋଲି ହୋମ୍ ଏବଂ ଧର୍ମାନ୍ତରୀକରଣ ଫ୍ୟାକ୍ଟ୍ରିର ଆଉ ଗୋଟିଏ ନମୁନା ଥିଲା ଏ ଗଜପତି ଜିଲ୍ଲାରେ ଏବଂ ଏ କଥା ପଦାକୁ ଆସିବା ପରେ, ଅର୍ଗସ ଏ କଥା ସାମ୍ନାକୁ ଆଣିବା ପରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚିକି କାଗଜପତ୍ର ଯାଞ୍ଚ କରାଯାଉଛି। କେମିତି ବିନା କୌଣସି ଅନୁମତିରେ ବେଆଇନ ଭାବେ ଚାଲିଛି ହଷ୍ଟେଲ, ତାକୁ ନେଇକି ଖୋଳତାଡ଼ ଚାଲିଛି ଏବଂ କାଗଜପତ୍ର ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। ତ ଡ୍ରିମ୍ ସେଣ୍ଟର ନାଁରେ ହଷ୍ଟେଲ ଚାଲିଥିଲା, ବିନା କୌଣସି ଅନୁମତିରେ ବେଆଇନ ଭାବେ ଏଠି ହଷ୍ଟେଲ ଚାଲିଥିଲା ଏବଂ ସେଇ ହଷ୍ଟେଲକୁ ଏଠି ବନ୍ଦ କରିବାକୁ ଯାଇଛି ଗଜପତି ଜିଲ୍ଲା ପ୍ରଶାସନ। ପୁରା ପ୍ରଶାସନର ଟିମ୍ ବର୍ତ୍ତମାନ ସମୟରେ ଏ ଡ୍ରିମ୍ ସେଣ୍ଟରରେ ପହଞ୍ଚିଛନ୍ତି, କାଗଜପତ୍ର ଯାଞ୍ଚ କରୁଛନ୍ତି, ପୁରା ଖୋଳତାଡ଼ କରୁଛନ୍ତି। ପୁରା ଘଟଣା କ'ଣ ଏବଂ କିଭଳି ପରିସ୍ଥିତିରେ କାହା ଅନୁମତି ବିନା ଏଠି କେମିତି ବେଆଇନ ଭାବରେ ହଷ୍ଟେଲ ଚାଲିଥିଲା ଏବଂ ଶିକ୍ଷା ନାଁରେ ସରଳ ନିରୀହ ଆଦିବାସୀଙ୍କୁ ଶିକ୍ଷା ଯୋଗାଇ ଦେବା ନାଁରେ କିଭଳି ଭାବରେ ଏଠି ଧର୍ମାନ୍ତରୀକରଣ କଥା ଚାଲୁଥିଲା, ଏ ସମସ୍ତ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଛାନଭିନ ଚାଲିଛି ଏବଂ ବିଭିନ୍ନ ଜାଗାରେ ଜିଲ୍ଲାରେ ଡ୍ରିମ୍ ସେଣ୍ଟର ବନ୍ଦ ହେଇଛି। ଏବଂ ଇଏ ଗଜପତିର କଥା ଆମେ ଦେଖିବାକୁ ପାଉଛେ, କିଭଳି ଭାବରେ ଜିଲ୍ଲା ପ୍ରଶାସନ ସେଠି ପହଞ୍ଚିଛି ଏବଂ ଡ୍ରିମ୍ ସେଣ୍ଟର ବନ୍ଦ କରିବାକୁ ପ୍ରୟାସ ଆରମ୍ଭ କରୁଛି ବା କାଗଜପତ୍ର ଯାଞ୍ଚ କରୁଛି। ଜିତେନ୍ଦ୍ର ବାରିକ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭରେ। ଜିତେନ୍ଦ୍ର, କେମିତି ବର୍ତ୍ତମାନ ସମୟରେ ଚିତ୍ର ରହିଛି? ଡ୍ରିମ୍ ସେଣ୍ଟରରେ କିଏ କିଏ ଉପସ୍ଥିତ ରହିଛନ୍ତି ଜିଲ୍ଲା ପ୍ରଶାସନର ଏବଂ କାଗଜପତ୍ର ଯାଞ୍ଚ କରୁଛନ୍ତି, କେତେ ବଡ଼ ଆକ୍ସନ?
ଦେଖନ୍ତୁ ପ୍ରିୟ ରଞ୍ଜନ, ନିଶ୍ଚିତ ଭାବରେ ଯଦି କହିବା ଗଜପତି ଜିଲ୍ଲାରେ ଯେଉଁଭଳି ଭାବରେ ବେଆଇନ ଭାବେ ଡ୍ରିମ୍ ସେଣ୍ଟର ଚାଲିଥିଲା, ଯାହାର ଅନୁମତି ନଥିଲା ଏବଂ ସରକାରଙ୍କ ପାଖକୁ ଏମାନେ ବାରମ୍ବାର ଅନୁମତି ପାଇଁ ଆବେଦନ କରିବା ସତ୍ତ୍ୱେ ମଧ୍ୟ ସରକାର ଯେଉଁଭଳି ସରକାରଙ୍କ ନିୟମ ଅଛି, NCPCR guideline କଥା କୁହାଯାଉ, ଜେଜେ ଆକ୍ଟ କଥା କୁହାଯାଉ, ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରି ଛୋଟ ଛୋଟ ପିଲାଙ୍କୁ ରଖି ଏଠାରେ ଧର୍ମାନ୍ତୀକରଣ କଥା ଉଠୁଥିଲା। ଆଉ ଯେଉଁଭଳି ଶିକ୍ଷା ସେବା ନାଁରେ ଯେଉଁଭଳି ପିଲାଙ୍କୁ ପ୍ରଲୋଭିତ କରି ଗରିବ ନିରୀହ ପିଲାଙ୍କୁ ଯେଉଁଭଳି ଆଣି ଏଇ ସେଣ୍ଟରରେ ରଖୁଥିଲେ, ଆଜି ପୁରାପୁରି ଆକ୍ସନ୍ ମୋଡ଼ରେ ଜିଲ୍ଲା ପ୍ରଶାସନ। ମୁଁ ତାଜା ଚିତ୍ର ମଧ୍ୟ ଦେଖାଇବି ଯେ କେଉଁଭଳି ଭାବରେ ଯେ ଜିଲ୍ଲା ପ୍ରଶାସନର ପାଖାପାଖି 5 ଜଣିଆ ଟିମ୍ ଆସିଛନ୍ତି। 5 ଜଣିଆ ଟିମ୍ରେ ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି, DSW ଅଛନ୍ତି, DCPO ଅଛନ୍ତି, ଆଉ ଯେଉଁଭଳି ଭାବରେ ପୋଲିସ ମଧ୍ୟ ଅଛନ୍ତି। ହଷ୍ଟେଲ କର୍ତ୍ତୃପକ୍ଷଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି। କାଗଜପତ୍ର କେଉଁ କେଉଁ କାଗଜ ଅନୁସାରେ କେତେ ଥର ଆବେଦନ କରିଥିଲେ, କେଉଁ କେଉଁ ଆକ୍ଟକୁ ନେଇ ପିଲାଙ୍କୁ ରଖାଯାଇଥିଲା। ଛୋଟ ଛୋଟ ପିଲାଙ୍କ ଭବିଷ୍ୟତକୁ ନେଇ ଖେଳିବା ଆଉ ପିଲାଙ୍କୁ ଶିକ୍ଷା ଦେବା ନାଁରେ ଯେଉଁଭଳି ଭାବରେ ଫୈଜ ରେହମାନ ଯେଉଁ ଗୋଟିଏ ଧର୍ମାନ୍ତୀକରଣର ଗୋଟିଏ ବଡ଼ ଅନୁଷ୍ଠାନ କରିଥିଲା, ସାରା ଓଡ଼ିଶା ସାରା ଯେଉଁଭଳି ଅନୁଷ୍ଠାନ କରିଥିଲା, ଓଡ଼ିଶାରେ ବିଭିନ୍ନ ସ୍ଥାନରେ ମଧ୍ୟ ଏହା ବନ୍ଦ ହେଇଛି ସତ, କିନ୍ତୁ ଆଜି ଗଜପତି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଆକ୍ସନ୍ ମୋଡ଼ରେ ଯାହା ସୂଚନା ମିଳୁଥିଲା ଯେ ପୂର୍ବରୁ ଯେଉଁଭଳି ଭାବରେ ଅଭିଯୋଗ ଆସୁଥିଲା, ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ଯେଉଁଭଳି ଭାବରେ NCPCR guideline ଯେଉଁ କଥା କୁହାଯାଉଛି, ପିଲାଙ୍କର କୌଣସି ସୁବିଧା ନଥିଲା ରହିବା ପାଇଁ, ପିଲାଙ୍କୁ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଆନ୍ତରିକ। ମୁଁ ପୁରା ଚିତ୍ର ଦେଖାଇବି ଯେଉଁଭଳି ପ୍ରତ୍ୟେକ କାଗଜପତ୍ର ଟିକି ନିଖି ଭାବରେ ଜିଲ୍ଲା ପ୍ରଶାସନ ତଦନ୍ତ କରୁଛନ୍ତି। କାରଣ ଏତେ ଦିନ କାଳ ବିନା ଅନୁମତିରେ କିପରି ଚାଲିଥିଲା ଏଇ ଡ୍ରିମ୍ ସେଣ୍ଟର, ଆଉ ଏଇ ଡ୍ରିମ୍ ସେଣ୍ଟରକୁ କେଉଁ ଅନୁମତିରେ ଏମାନେ ଡ୍ରିମ୍ ସେଣ୍ଟର ଚଲାଉଥିଲେ? ଛୋଟ ଛୋଟ ପିଲାଙ୍କୁ କେବଳ ଶିକ୍ଷା ଦେବା ନାଁରେ ପ୍ରାୟତଃ କହିବା ଯଦି ଆଦିବାସୀ ଅଧ୍ୟୁଷିତ ମୋହନା ବ୍ଲକ ଏବଂ ମୋହନା, ନୂଆଗଡ଼, ଉଦୟଗିରି ଏଇସବୁ ଅଞ୍ଚଳର ପିଲାଙ୍କୁ ଖାସ କରି ଟାର୍ଗେଟ୍ କରାଯାଉଥିଲା। ଆଉ ପିଲାଙ୍କର ଯେଉଁ ସୁବିଧା କଥା କୁହାଯାଉଥିଲା, ସ୍କୁଲ ହଷ୍ଟେଲର ବାଉଣ୍ଡ୍ରି ୱାଲ୍ ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ଦେଖାଇଛି, ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା ଯେ କୌଣସି ପ୍ରକାର ହଷ୍ଟେଲର ସୁବିଧା ଠିକ୍ ନଥିଲା, ନା ବାଉଣ୍ଡ୍ରି ୱାଲ୍ ଠିକ୍ ଥିଲା, ନା ପିଲାଙ୍କ ପାଇଁ କୌଣସି ବ୍ୟବସ୍ଥା ଥିଲା, ପିଲାଙ୍କ ସୁବିଧା ପାଇଁ କିଛି ବ୍ୟବସ୍ଥା ନଥିଲା। ଯେଉଁଥିପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯେଉଁଭଳି ବେଆଇନ ଭାବେ ଚାଲିଥିବା ହଷ୍ଟେଲକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତା ପରବର୍ତ୍ତୀ ସମୟରେ ଗଜପତି ଜିଲ୍ଲାପାଳ ଯେଉଁଭଳି ଭାବରେ ତଦନ୍ତ କରିଥିଲେ, ଗୋଟିଏ ସ୍ୱତନ୍ତ୍ର ଟିମ୍ ମଧ୍ୟ ତିଆରି କରିଥିଲେ, ଯେଉଁ ଟିମ୍ରେ 5 ଜଣିଆ ଟିମ୍ କରିଥିଲେ, DSW ରଖିଥିଲେ ଏବଂ DCPO ମଧ୍ୟ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମଧ୍ୟ ଅଛନ୍ତି, ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ଅଛନ୍ତି। ଯାହା ତଦନ୍ତ ଚାଲିଛି, ଯେଉଁଭଳିଆ କାଗଜପତ୍ର କେତେ ଦିନ ଧରି ଏ କାଗଜପତ୍ର ଥିଲା, କାହିଁକି ବିନା ଅନୁମତିରେ ଏଇ ହଷ୍ଟେଲ ଚାଲୁଥିଲା, ଏ ନେଇ ଟିକେ ନେଇ କରି ତଦନ୍ତ ଚାଲିଛି। ଆଉ ଯେଉଁଭଳି ଭାବରେ ଛୋଟ ଛୋଟ ପିଲାଙ୍କୁ ଅଲ୍ଟରନେଟ୍, ଅର୍ଥାତ୍ ଏଇ ହଷ୍ଟେଲ ଯଦି ସିଜ୍ କରିବ ଜିଲ୍ଲା ପ୍ରଶାସନ ଆଜି, ତାହେଲେ ଏଇ ଛୋଟ ଛୋଟ ପିଲାଙ୍କୁ କେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ଯେଉଁଭଳି ହଷ୍ଟେଲ ଅଛି, ଯେଉଁ ଯେଉଁ ବ୍ଲକରୁ ଯେଉଁ ପିଲା ଆସିଛନ୍ତି, ଯେଉଁ ବ୍ଲକରୁ ଆସି ପିଲା ଏଠି ରହୁଥିଲେ, ସେଇ ବ୍ଲକର ପିଲାଙ୍କୁ ସେଠାରେ ସୁରକ୍ଷିତ ଭାବରେ ସେଠାରେ ଥିବା ସରକାରୀ ହଷ୍ଟେଲ, ସରକାରୀ ସ୍କୁଲରେ କିପରି ରଖାଯାଇପାରିବ, ସେ ନେଇ ମଧ୍ୟ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି। କାରଣ ପିଲାଙ୍କ ଭବିଷ୍ୟତ ସହିତ ଯେଉଁଭଳି ଭାବରେ ଡ୍ରିମ୍ ହୋମ୍ ସେଣ୍ଟର କରି ଫୈଜ ରେହମାନ ଯେଉଁଭଳି ସାରା ଓଡ଼ିଶାରେ ଗୋଟିଏ ଧର୍ମାନ୍ତରୀକରଣର ବାତାବରଣ ସୃଷ୍ଟି କରିଥିଲେ, ପିଲାଙ୍କୁ ଶିକ୍ଷା ଦେବା ନାଁରେ ପ୍ରଲୋଭିତ କରି ପିଲାଙ୍କ ଭବିଷ୍ୟତ ସହିତ ଖେଳିବା, ପିଲାଙ୍କୁ ପ୍ରଲୋଭିତ କରି ଆଣିବା, ପିଲାଙ୍କୁ ଛୋଟ ଛୋଟ ଛୁଆଙ୍କୁ ଯେଉଁଭଳି ଭାବରେ ଡ୍ରିମ୍ ହୋମ୍ ସେଣ୍ଟରରେ ହଷ୍ଟେଲରେ ରହି ପାଠ ପଢ଼ିବା, ମାଗଣା ପାଠ ପଢ଼ିବା ନାଁରେ ଲକ୍ଷାଧିକ ଟଙ୍କା ଫରେନ୍ ଫଣ୍ଡକୁ ଆଣି କେଉଁଭଳି ଭାବରେ ବ୍ୟବହାର କରୁଥିଲା, ଫରେନ୍ ଫଣ୍ଡକୁ ଏତେ ମାତ୍ରାରେ ଫରେନ୍ ଫଣ୍ଡ ଆସୁଥିଲା କେମିତି, ଏଇ ସେଣ୍ଟର ଚାଲୁଥିଲା କେମିତି, ଏ ବିଭିନ୍ନ ଦିଗ ନେଇ ତଦନ୍ତ କରୁଛି ଆଜି ଟିମ୍। ଆଉ ଯେଉଁ ଟିମ୍, ଯେଉଁ କଥା କୁହାଯାଉଛି, ଟିମ୍ରେ ସ୍ୱତନ୍ତ୍ରତା ଭାବରେ ପୂର୍ବରୁ ମଧ୍ୟ ଏମାନେ ହଷ୍ଟେଲ ଚାଲୁ ରଖିବା ପାଇଁ ଆବେଦନ କରିଥିଲେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ, ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ବନ୍ଦ କରିଥିଲେ। ପଚାରି ବୁଝେ ସାର୍, କ'ଣ କହିବେ? ପୂର୍ବରୁ ଆବେଦନ ମଧ୍ୟ କରିଥିଲେ, ଯେଉଁଭଳି ସରକାରଙ୍କ ଗାଇଡ଼ଲାଇନ୍ ଅଛି, ନିୟମ ଅଛି, କୌଣସି ପ୍ରକାର ନିୟମ ମାନୁନଥିଲେ, ଯେଉଁଥିପାଇଁ ଆଜି ସ୍ୱତନ୍ତ୍ର ଗୋଟେ ଟିମ୍ ଆସିଛନ୍ତି ଯେ ତଦନ୍ତ ଚାଲିଛି।
ଏଇଟା ତ ତଦନ୍ତ ଚାଲିଛି। ଲାଷ୍ଟ ଟାଇମ୍ ସେମାନେ ଆପ୍ଲାଏ କରିଥିଲେ NCPCR ଗାଇଡ଼ଲାଇନ୍ର ଅନୁସାରେ, କିନ୍ତୁ ସେ DOଙ୍କୁ ଆପ୍ଲାଏ କରିଥିଲେ, କିନ୍ତୁ ସେଇଟା ଯେହେତୁ ଷ୍ଟାଣ୍ଡ ଏଲୋନ୍ ହଷ୍ଟେଲ୍ ଅଛି, ତାକୁ ବି ତଥାପି ଆମେ ଇନକ୍ୱାରି କରିଥିଲୁ ଏବଂ ଇନକ୍ୱାରିରେ ଯାହା ରିପୋର୍ଟ ଆସିଲା ଯେ ତାଙ୍କର ଯିଏ ପ୍ୟାରେଣ୍ଟ ଅର୍ଗାନାଇଜେସନ୍ ଆଗରୁ ଏଇଠି ଚଲାଉଥିଲେ, ସେମାନେ ଆଲିଗେସନ୍ ଦେଇଥିଲେ ଯେ ଏମାନେ ବିନା ପରମିସନ୍ରେ ଚଲାଉଛନ୍ତି ବୋଲି। ତେଣୁ ତାପରେ ଜିଲ୍ଲାପାଳ ମହୋଦୟ ବି ଆମକୁ ଟିମ୍ ପଠେଇଛନ୍ତି, ଆମେ ଦେଖୁଛୁ। କ୍ଲୋଜ୍ ଡାଉନ୍ର ନୋଟିସ୍ ତାଙ୍କୁ ବି ହେଇଛି, CWC production ପାଇଁ ବି ଅଛି।
ନିଶ୍ଚିତ ଭାବରେ ମୋ ଚିତ୍ର ମଧ୍ୟ ଦେଖାଇବି, ଯେଉଁଭଳି ତଦନ୍ତ ମଧ୍ୟ ଚାଲିଛି, ପ୍ରତ୍ୟେକ ପିଲାର କେଉଁ ବ୍ଲକରୁ କେଉଁ ପିଲା ଆସିଛନ୍ତି, ପିଲାଙ୍କର ବ୍ୟବସ୍ଥା କିପରି କରାଯିବ, ପିଲାଙ୍କୁ କେଉଁଠି ରଖାଯିବ। ଏଇ ଯେଉଁ ପିଲା ଯାକୁ ବର୍ତ୍ତମାନ ଆଜି ଯେଉଁଭଳି ଜିଲ୍ଲା ପ୍ରଶାସନ ଆକ୍ସନ୍ ମୋଡ଼୍ରେ ଅଛି, ବର୍ତ୍ତମାନ ସିଜ୍ ହେବ ହଷ୍ଟେଲ, ସିଜ୍ ପରେ ପିଲାଙ୍କୁ କେଉଁଭଳି ରଖାଯିବ, କେଉଁ ସ୍କୁଲରେ ରଖାଯିବ, କେଉଁ ବ୍ଲକରେ ରଖାଯିବ, ଏ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ସଜାଗ। କାରଣ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।